ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଳିଆ ଯୋଜନା ରିଲେଟେଡ଼ କିଛି ଇନଫର୍ମେସନ୍ ଦେବାକୁ ଯାଉଛି। ତ ଫ୍ରେଣ୍ଡ, ଯଦି ଆପଣ କାଳିଆ ଯୋଜନାରେ ନିଜ ନାମ ଦଖଲ କରିଥିଲେ, ତେବେ ନିହାତି ଭାବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଭୂମିହୀନ ଚାଷୀଙ୍କୁ ଆସନ୍ତା 15ରୁ ମିଳିବ କାଳିଆ ସହାୟତାର ରାଶି। ରାଜ୍ୟ ସରକାର ବିଧିବଦ୍ଧ ଭାବେ ଏ ନିଷ୍ପତ୍ତି ନେଇଛନ୍ତି। ଏହି କାଳିଆ ଟଙ୍କା 4.5 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବ। ସେହିପରି 22 ତାରିଖରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ସହିତ 13ରୁ 14 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ ବୋଲି କୁହାଯାଇଛି। ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ମିଳିବ ବୋଲି ସମୀକ୍ଷା ପରେ କୃଷି ସଚିବ ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟର କାଳିଆ ଟଙ୍କା ଲୋକଙ୍କ ପାଖରେ ପହଞ୍ଚି ସାରିଛି। ପ୍ରଥମ ପର୍ଯ୍ୟାୟରେ 12,45,000 ଭୂମିହୀନ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ କାଳିଆ ଯୋଜନାରୁ ଉପକୃତ ହୋଇଛନ୍ତି। ଡିବିଟି ମାଧ୍ୟମରେ ଚାଷୀଙ୍କ ପାଖରେ 5000 ଟଙ୍କା ପହଞ୍ଚି ସାରିଛି। ତେବେ କାଳିଆ ଟଙ୍କା ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରକାଶ ପାଇଥିଲା। ଏହି ଯୋଜନା ଅନୁସାରେ ରାଜ୍ୟର 92% ଚାଷୀ ଉପକୃତ ହୋଇପାରିବେ। ତ ଫ୍ରେଣ୍ଡ, ଇଏ ରହିଲା କାଳିଆ ଯୋଜନାର ସେକେଣ୍ଡ ପର୍ଯ୍ୟାୟରେ ଥିବା ଭୂମିହୀନ ଯେଉଁ ଚାଷୀ ଅଛନ୍ତି, ଭୂମିହୀନ ବା ନାମମାତ୍ର ଚାଷୀ, ସେମାନଙ୍କ ଆକାଉଣ୍ଟକୁ କେବେ ପଇସା ଆସିବ ତାର ଖବର। ତ ଫ୍ରେଣ୍ଡ, ଏବେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ଯଦି ଫ୍ରେଣ୍ଡ ଆପଣଙ୍କର ନାମ ଆସିସାରିଛି ଏବଂ ଆପଣଙ୍କୁ ପଇସା ଦିଆଯାଇ ନାହିଁ ବା କିପରି ଜାଣିବେ କି ଆପଣଙ୍କ ନାମରେ ପଇସା ଆସିଛି, ତ ଏଥିପାଇଁ ଫ୍ରେଣ୍ଡ ଆପଣ ନିଜ ଫୋନ୍ ଥ୍ରୁରେ ମଧ୍ୟ ଦେଖିପାରିବେ। ସବୁଠୁ ପ୍ରଥମେ ଫ୍ରେଣ୍ଡ, ଆପଣଙ୍କୁ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ହେବ। ତାପରେ ଫ୍ରେଣ୍ଡ, ଆପଣ ଏଠି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଏକ ଲିଙ୍କ୍ ଦେଇଦେବି କାଳିଆର ସାଇଟ୍ର। ତ ଆପଣ ତା ଉପରେ କ୍ଲିକ୍ କଲେ ଫ୍ରେଣ୍ଡ, ଏଠି ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିବେ, ନଚେତ ଫ୍ରେଣ୍ଡ ଡାଇରେକ୍ଟ ମୋର ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଯାଇପାରିବେ। ତ ଏଠି ଫ୍ରେଣ୍ଡ ଦେଖିପାରୁଥିବେ ଆପଣ, କାଳିଆ ଯୋଜନାର ସାଇଟ୍ଟି ଓପନ୍ ହେଇଯାଇଛି। ତ ଏଠି ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯେତେବେଳେ ପଇସାଟି ଆସିନଥିଲା ଲୋକଙ୍କର ପ୍ରଥମ ପର୍ଯ୍ୟାୟର ପଇସା, ତ ଏଠି ଆପଣ ଥ୍ରୀ ଲାଇନ୍ ଉପରେ ଯେତେବେଳେ କ୍ଲିକ୍ କରୁଥିଲେ, ଏଠି ଆପଣଙ୍କୁ ଲେଖା ହେଇଛି, ଯେଉଁ ଲେଖା ହେଇଛି ହିତାଧିକାରୀ, ତାର ଅପସନ୍ଟି ଆସୁନଥିଲା। ତ ଫ୍ରେଣ୍ଡ, ଆପଣ ଏବେ ଦେଖିପାରୁଥିବେ ହିତାଧିକାରୀ ଅପସନ୍ ଆସୁଛି। ତ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ନାମ ଆସିନା ନାହିଁ ଦେଖିବେ, ତ ହିତାଧିକାରୀ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ select district and select block ଲେଖା ହେଇଛି। ତ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବା। ମୁଁ ବାଲେଶ୍ୱର କ୍ଲିକ୍ କରିଦେଉଛି ଆଣ୍ଡ ବ୍ଲକ୍ ଉପରେ କ୍ଲିକ୍ କରିବା। ଜଷ୍ଟ ଫ୍ରେଣ୍ଡ, ଆପଣଙ୍କୁ ଡେମୋ ପାଇଁ ହିଁ ମୁଁ ଏମିତି କରିକି ଦେଖାଉଛି। ଆମେ ଏବେ ବ୍ଲକ୍ରେ ଭୋଗରାଇ କ୍ଲିକ୍ କରିଦେବା। ଭୋଗରାଇ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇ ଟାଇପ୍ର କୌଣସି ପ୍ରକାର ଏଠି ରେଜଲ୍ଟ ନାହିଁ। ତ ଆମେ ଯେତେବେଳେ ଭ୍ୟୁ ଉପରେ କ୍ଲିକ୍ କରିବା, ତ ଫ୍ରେଣ୍ଡ ଆପଣ ଏଠି ଦେଖିପାରୁଥିବେ ଆସିଯାଇଛି ଡିଷ୍ଟ୍ରିକ୍ଟ ବାଲେଶ୍ୱର, ବ୍ଲକ୍ ଭୋଗରାଇର ସମସ୍ତ ପ୍ରକାର ଲିଷ୍ଟ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଥିବେ ପଞ୍ଚାୟତର ଲିଷ୍ଟ ଆସିଯାଇଛି। ତ ପଞ୍ଚାୟତରେ ଆପଣଙ୍କର ବ୍ଲକରେ ଯେଉଁ ପଞ୍ଚାୟତ ଥିବ, ଯେଉଁ ପଞ୍ଚାୟତରେ ଆପଣଙ୍କର ଗାଁ ଥିବ, ଆପଣ ସେଇଟାକୁ ସିଲେକ୍ଟ କରିନେବେ। ତ ଧରିନିଅନ୍ତୁ ମୁଁ ଏଠି ଯେକୌଣସି ଗୋଟେ ରାଣ୍ଡମଲି ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଡାଉନଲୋଡ଼ ଲ୍ୟାଣ୍ଡସ୍, ଅର୍ଥାତ୍ ଯେଉଁମାନଙ୍କର ଭୂମିହୀନ, I think ସେମାନଙ୍କର ଏଇଟା ଅଛି ଫାର୍ଷ୍ଟ ଅପସନ୍ଟା, ଆଉ ଯେଉଁମାନଙ୍କର ଜାଗା ବାଡ଼ି ଅଛି ସେଇଟା ହେଉଛି ସେକେଣ୍ଡଟା। ତ ଏବେ ଆମେ ଏଠି ଆପଣ ଯଦି କ୍ଲିକ୍ କରୁଛନ୍ତି ଫ୍ରେଣ୍ଡ, ମୁଁ ଏବେ ଭୋଗରାଇ ଉପରେ କ୍ଲିକ୍ କରିକି ଯଦି ୟା ଉପରେ କ୍ଲିକ୍ କରୁଛି, ଏଠି PDF file ଏଇଟା ଦେଖନ୍ତୁ। ୟା ଉପରେ କ୍ଲିକ୍ କଲେ ସେକେଣ୍ଡ ଅପସନ୍ଟା, ଏବେ ଦେଖନ୍ତୁ ଏଇ ଟାଇପ୍ର କିଛି ଅପସନ୍ ଖୋଲିଯିବ। ଏଠି ଦେଖିପାରୁଥିବେ, ଏଠି ଆପଣଙ୍କୁ ଏଣ୍ଟର ଗୋଟେ କ୍ୟାପଚା କହୁଛି, କ୍ୟାପଚା ଫିଲ୍ଅପ୍ କରିବାକୁ, ଯେଉଁ କ୍ୟାପଚାଟା ଏଠି ଲେଖା ହେଇଛି। ଫିଲ୍ଅପ୍ କରିସାରିଲେ ଫ୍ରେଣ୍ଡ ଆପଣ ସୋ PDF। ତ ଏଠି ଆମେ ବ୍ୟାକ୍ ଆସିଯିବା। ବ୍ୟାକ୍ ଆସିଲା ପରେ ଦେଖିପାରୁଥିବେ ଫ୍ରେଣ୍ଡ, PDF ଫାଇଲ୍ଟି ଡାଉନଲୋଡ଼ ହେଇଯାଇଛି। ତ ଏଠି ଆପଣ ଦେଖିପାରୁଥିବେ ସିରିଏଲ୍ ନମ୍ବର ସହିତ ଗାଁ ଯେଉଁ ଅଛି, ଯେଉଁ ପଞ୍ଚାୟତଟି ମୁଁ ସେଠି ସିଲେକ୍ଟ କରିଥିଲି, ସେ ପଞ୍ଚାୟତରେ ଥିବା ଯେକୌଣସି ଗାଁ ଏବଂ ସେ ଯେଉଁ ଗାଁରେ ଯେକୌଣସି ଲୋକ ନାଁ ରେଜିଷ୍ଟର କରିଥିଲେ, ସେ ସମସ୍ତଙ୍କର ନାଁ ଆସିଯାଇଛି। ଦେଖିପାରୁଥିବେ ଫାର୍ମର ନେମ୍ ଆଣ୍ଡ ଏଠି ଲେଖା ହେଇଛି ଫାଦର ନେମ୍ ଆଣ୍ଡ ଏଠି ଜେଣ୍ଡର ସବୁକିଛି ଆସିଯାଇଛି। ତ ଆପଣ ଫ୍ରେଣ୍ଡ ଦେଖିପାରୁଥିବେ, ଏଇ ଟାଇପ୍ର କରି ଫ୍ରେଣ୍ଡ ଆପଣ ନିଜ ଫୋନ୍ ଥ୍ରୁରେ ମଧ୍ୟ ଘରେ ବସି ଦେଖିପାରିବେ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। କିନ୍ତୁ ଗୋଟେ କଥା କହିଦେବାକୁ ଚାହେଁ ଫ୍ରେଣ୍ଡ, ଯେଉଁମାନଙ୍କର 15 ତାରିଖରେ ଆସିବ, ସେଇଟା ହେଉଛି ଯେଉଁମାନେ ଭୂମିହୀନ ବା ନାମମାତ୍ର ଚାଷୀ, ସେମାନଙ୍କର ପଇସା ଆସିବ ଏବଂ ଆଉ ଯେଉଁ ବାକି ରହିଲେ ସେମାନଙ୍କର 22ରେ ଆସିବ, ଏଇଟା ସେକେଣ୍ଡ ପର୍ଯ୍ୟାୟର ପଇସା। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ଅଛି। ଯେଉଁ ଏଇ ଭିଡ଼ିଓଟି ଫ୍ରେଣ୍ଡ ନିଜ ରିଲେଟିଭ୍ ଏବଂ ଫ୍ରେଣ୍ଡମାନଙ୍କୁ ସେୟାର କରି ଜଣାନ୍ତୁ, ତାକି ସେମାନେ ମଧ୍ୟ ଘରେ ବସି ଜାଣିପାରିବେ। ଦେଖା ଫ୍ରେଣ୍ଡ ଗୋଟେ ଏଇଟା ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.